2ଠାରୁ ଏକ ମାସ ଧରି ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ଏହି ଅବସରରେ ଆଜି କବିସୂର୍ଯ୍ୟନଗର ସହରଠାରେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ନିର୍ବାଚନୀ ମଣ୍ଡଳର ସମସ୍ତ ପଞ୍ଚାୟତ ଓ ଏନ୍ଏସିର ବହୁ ସଂଖ୍ୟାରେ ସମର୍ଥକଙ୍କୁ ନେଇ କବିସୂର୍ଯ୍ୟନଗର ଡାକବଙ୍ଗଳାଠାରୁ ବିଶାଳ ରାଲିରେ ବାହାରି ସିନେମା ହଲ୍ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ମେୟରଙ୍କ ସମେତ ବିଜେଡିର ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହାପରେ ସିନେମା ହଲ୍ ପଡ଼ିଆଠାରେ ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଅବଗତ କରାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳକୁ ସମର୍ଥନ କରି ଶାସନକୁ ଆଣିବାକୁ ଅନୁରୋଧ କରିଥିଲେ ମଞ୍ଚାସୀନ ଅତିଥି। ଏହି ଅବସରରେ କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଓ ବର୍ତ୍ତମାନ ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାଉନସିଲର, କୋଦଳା ଏନ୍ଏସିର ବିଜେଡି କାଉନସିଲର ଓ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡିର ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ପଦଯାତ୍ରା ବେଗୁନିଆ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତ ଏବଂ ଦୁଇଟି ଏନ୍ଏସି। ଆମର ଗତ ଦିନ ପର୍ଯ୍ୟନ୍ତ ଆମର 43ଟି ପଞ୍ଚାୟତ ଏବଂ ଦୁଇଟା ଗୋଟିଏ ଏନ୍ଏସି ଶେଷ ହୋଇସାରିଥିଲା। ଆଜି ଆମେ ଯେହେତୁ ଆମର ପ୍ରି ଡିସାଇଡ଼େଡ଼ ଥିଲା 2 ତାରିଖରେ କବିସୂର୍ଯ୍ୟନଗରରେ ଆମର ଉଦଯାପନୀ କରିବା ପାଇଁ, ଆମେ ଆଜି ଯେଉଁ ପଦଯାତ୍ରାର ଉଦଯାପନୀ ମହୋତ୍ସବଟି ଆମେ କବିସୂର୍ଯ୍ୟନଗରରେ କଲୁ। ଏ ଯେଉଁ ଜନସମ୍ପର୍କର ଯାତ୍ରା, ଆପଣମାନେ ଦେଖୁଥିବେ, ଯୁବ ଛାତ୍ର ସମସ୍ତେ କେତେ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲାରୁ ମଧ୍ୟ ଆମର ଯୁବ ଛାତ୍ର ମହିଳାର ସଭାପତି ସଭାନେତ୍ରୀ ଆସିଥିଲେ। ସେଇଥିପାଇଁ ଆମେ ବହୁତ ସମସ୍ତେ ଉତ୍ସାହିତ ହେଇ କାମ କରିଛନ୍ତି।
ଦୀର୍ଘ ଏକ ମାସ ଧରିକି ଆମର ପଦଯାତ୍ରା ଚାଲିଥିଲା, ଯେଉଁଟାକି ବିଜୁ ଜନତା ଦଳର ଅକ୍ଟୋବର 2ରୁ ନେଇକି ନଭେମ୍ବର 2 ଯାଏଁ ଥିଲା। ଆମେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ସବୁ ଏରିଆ ବୁଲି ବୁଲି ଶେଷରେ ଆଜି କବିସୂର୍ଯ୍ୟନଗର ଏନ୍ଏସି ରଖାଯାଇଥିଲା, ଯାହାକି ଆପଣ ଜାଣିଥିବେ, ଯେଉଁଟାକି ଆମର ଆଇବି ଟୁ ଆରମ୍ଭ ହୋଇଥିଲା, ବିଶାଳ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ତାହା ଆସି ଆଜି ଏଇ ସଭାକ୍ଷେତ୍ରରେ ସରିଥିଲା, ଯେଉଁଥିରେ କି ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତିକି ଯୋଜନା ହୋଇଛି ତାହା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ଓ ଏଥିରେ ଆମେ ଜାଣିଥିଲୁ, ଆମେ ଏଥିରେ ସଫଳ ବି ହେଇଛୁ, କାହିଁକିନା
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।